କ୍ୟାପିଟାଲ ଥାନା ଅଞ୍ଚଳ ୟୁନିଟ-୬ର ଜଣେ ଯୁବକକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଛି। ପାକିସ୍ତାନ ଲିଙ୍କ ସହିତ ଦେଶଦ୍ରୋହ ମାମଲାରେ ତାକୁ ଉଠାଇ ନେଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଗିରଫ ଯୁବକର ନାମ ଏସ୍.କେ. ଇମ୍ରାନ ବୋଲି ଜଣାପଡ଼ିଛି। କିଛି ଦିନ ଧରି ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନ ଲିଙ୍କରେ ଯୁବକ ଜଣକ ଥିବା ଜଣାପଡ଼ିବା ପରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ରାତି ଅଧରେ ଯୁବକକୁ ଗିରଫ କରି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରି ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ନେବା ପାଇଁ ଯୋଜନା କରିଛି। ତେବେ ଯୁବକ ଜଣକ କିଛି ମାସ ହେଲା ୟୁନିଟ-୬ର ଏକ ବସ୍ତି ଘରେ ଭଡ଼ାରେ ରହୁଥିଲେ। ସେଠାରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହମୂଳକ ଉତ୍ତେଜନା ସ୍ଲୋଗାନମାନ ପୋଷ୍ଟର କରୁଥିଲେ। ଏ ବାବଦରେ ଯୁବକ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏ ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ପାକିସ୍ତାନର ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲେ, ତାକୁ ନେଇ ତଦନ୍ତ କରୁଛି ସ୍ପେଶାଲ ବ୍ରାଞ୍ଚ। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ପ୍ଲାଟଫର୍ମରେ ମୌଳିକବାଦ କାରଣ ସହିତ ଜଡ଼ିତ ସୋସିଆଲ ମିଡିଆ ପୋଷ୍ଟର ସମ୍ପର୍କରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ସପ୍ତାହ ପୂର୍ବରୁ ଦିଲ୍ଲୀରୁ କିଛି ଯୁବକଙ୍କୁ ଉଠାଇ ନେଇଥିଲା। ପଚରାଉଚରା ଏବଂ ସେମାନଙ୍କ ସୋସିଆଲ ମିଡିଆ ପୋଷ୍ଟର ବିଶ୍ଳେଷଣ ସମୟରେ ସ୍ପେଶାଲ ସେଲ୍ ଓଡ଼ିଶାର ଏକ ଲିଙ୍କ ପାଇଥିଲା। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 10/4/2026ରେ କମିଶନରେଟ୍ ପୋଲିସ ସହାୟତାରେ ଶେଖ ଇମ୍ରାନଙ୍କୁ ଭୁବନେଶ୍ୱରର ୟୁନିଟ-୬ ଅଞ୍ଚଳରୁ ଗିରଫ କରାଯାଇଥିଲା। ଅଧିକ ପଚରାଉଚରା ସମୟରେ ଜଣାପଡ଼ିଥିଲା, ଇମ୍ରାନ କିଛି ଆତଙ୍କବାଦୀ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲା। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସେ ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଆପ୍ଲିକେସନର ଏକ ଗୋଷ୍ଠୀ ସହିତ ଯୋଗାଯୋଗ କରିଥିଲେ। ଏହି ଘଟଣା ପରେ ଅଧିକ ସତର୍କ ହୋଇଛି କମିଶନରେଟ୍ ପୋଲିସ। ଏହି ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଏପରି ଦେଶଦ୍ରୋହମୂଳକ କାମ କରୁଥିଲେ, ତାହାର ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ।
କ'ଣ ହେଇଛି କ'ଣ ନାହିଁ ଆଜ୍ଞା, ମୁଁ ଜାଣିନି। ସେ ମୋବାଇଲରୁ ଆକ୍ଚୁଆଲି ମୁଁ ଜାଣିଛି, ମୋବାଇଲରୁ ଛୁଆ ପୁରା ଖରାପ ହେଇଛନ୍ତି। ଆଉ ଆମେ ତ ମୋବାଇଲ ବିଷୟରେ କିଛି ଜାଣିନୁ। ସେ ମୋବାଇଲ ସବୁ ମୋବାଇଲରୁ ହିଁ ସେ ବର୍ବାଦ ହେଇଛି। ସେ ଆଉ ମୋବାଇଲ ସେ ମୋତେ ଗୋଟେ ଦୁଇଟା ମୋବାଇଲ ହଜେଇଲା, ପୁଣି କହିଲା ମୋତେ ମୋବାଇଲ ଦିଅ, ଗେମ୍ ଖେଳିବ, ଇଆଡ଼େ ଖେଳିବ, ସିଆଡ଼େ ଖେଳିବ, ସାଙ୍ଗମାନଙ୍କୁ ସବୁ ଏମିତି ଫୋନ୍ କରିବ। ଆଉ ସେ ଗେମ୍ ସେ ମୋବାଇଲରୁ ସେ ଇଏ ହେଇଛି। ସେ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ରେ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି କଲିଂ ଖାଲି କଲ୍ କରିପାରିବି, ଫେସବୁକ୍ ଦେଖିବି, ୟୁଟ୍ୟୁବ୍ ଦେଖିବି, ବାସ୍ ଏତିକି। ପକ୍ଷ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ। ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ। ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ବାଲା ପିଲା ନାହିଁ। ଖାଲି ତା ମୋବାଇଲ ଭଲ ତ ସିଏ ଭଲ। ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା, ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି ଆଉ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।